ହେଇକି ବ୍ଲଡ ଦେଇଦେଲି।
ପ୍ରତ୍ୟେକ ମାସ।
ପ୍ରତ୍ୟେକ।
ବହୁତ ବଢିଆ। ଯାତ୍ରା କେମିତି ଗଲା? ଆଜି ମୁଁ ବାହାରିକି ଯାଉଛି ଥାନା ଛକ। ବ୍ଲଡ ଡୋନେସନ ଯୋଉ କ୍ୟାମ୍ପ ଥିଲା, ମୁଁ ଭିଡିଓ ପକେଇଥିଲି, ଆପଣମାନେ ତ ଦେଖିଥିବେ। ଆଉ ସେଇଠିକି ଯାଉଛି, ସେଠି ବହୁତ ସାରା କ୍ରିଏଟର ଭାଇମାନେ ଆସିବେ, ସମସ୍ତଙ୍କ ସହିତ ସେଠି ଦେଖାହବ, ବହୁତ ଜଣ ବି ଆସିବେ, ଦେଖାହବ ସେଠି। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଆଗକୁ ଯାଇକି ବ୍ଲଡ ଡୋନେସନ କ୍ୟାମ୍ପରେ। ମତେ ଆପଣମାନେ ଭାବୁଥିବେ ଯେ ମୁଁ ବ୍ଲଡ ଦେବି କି ନାହିଁ। ଯାଇକି ଦେଖିବା ସେଠି, ମୁଁ ଦେଖେଇବି ଆପଣମାନଙ୍କୁ କଣ ହଉଛି ନ ହଉଛି, ମୁଁ ଦେବି କି ନାହିଁ ବ୍ଲଡ। ଗାଡିରେ ଅଛି, ଏଠି ଦେଖି ଗାଡି ଅଛି ଆଉ ବାରିକି ଯାଉଛି। ମା ଟିକେ ଚନ୍ଦନ ପିନ୍ଧି ଦଉଛନ୍ତି। ହଉ, ଠିକ ଅଛି, ହଉ ଆଉଛି। ତ ଏବେ ବାରିକି ଯିବି। ତ ଏବେ ମୁଁ ଆମ ଗାଁ ରାସ୍ତାରେ ଅଛି, ବେଣୁଦା ଯିବା ପାଇଁ ରାସ୍ତାରେ। ଭୋଗରାଇ ବସ୍ ଷ୍ଟାଣ୍ଡରେ ଆସି ପହଞ୍ଚି ଯାଇଛି, ଯିଏକି ଏଇଠି ସମସ୍ତେ ଅଛନ୍ତି ଭାଇମାନେ ସବୁ, ଦେଖା ହବ। ତ ମୁଁ ଦେଖାଉଛି ଆପଣମାନଙ୍କୁ ଯାଇକି। ବସ୍ ଷ୍ଟାଣ୍ଡଟା କିଛି ଏମିତି ରହୁଛି, ଦେଖିନିଅନ୍ତୁ। ଆକ୍ଚୁଆଲି ସେମାନେ ଏଠି ନାହାନ୍ତି, ସେ କ୍ୟାମ୍ପ ପାଖକୁ ପଳେଇ ଯାଇଛନ୍ତି, ଯୋଉଠି ବ୍ଲଡ ଡୋନେସନ କ୍ୟାମ୍ପ ର ଆୟୋଜନ ହେଇଛି। ତ ସେଇଠି ଯାଇକି ମୁଁ ଦେଖାଉଛି ଆପଣମାନଙ୍କୁ। ଏବେ ଆସି ପହଞ୍ଚି ଯାଇଛି, ଦେଖିବାର ପାଇଁ ଏଠି ସୁଜୟ ଭାଇ ବି ଅଛନ୍ତି। ବହୁତ ବଢିଆ। ଯାତ୍ରା କେମିତି ଗଲା ଗୋ?
ଭଲ ହେଲା।
ପରେଶାନୀ ୟାର, ବହୁତ ପରେଶାନୀ।
ହବ ନା।
ଆମ ଅଲି ହୋସେନ ଭାଇ ବି ଏଇଠି ଅଛନ୍ତି।
ଭାଇ, କେମିତି ଅଛ?
ବହୁତ ବଢିଆ ଭାଇ, ବହୁତ ବଢିଆ।
ଯାହା ହଉ, ଆସ।
ଆଉ ଭାଇମାନେ ଆସିନାହାନ୍ତି? ଏବେ ଭାଇମାନେ ବି ଆସିନାହାନ୍ତି କିଛି ତ।
ଯେଉଁମାନେ ବ୍ଲଡ ଦେଉଥିଲେ ସେମାନଙ୍କ ପାଇଁ କିଛି ଖାଇବାର ବନ୍ଦୋବସ୍ତ ହୋଇଥିଲା। ତା ସେଇ ସବୁ ମୋ ଭିଡ଼ିଓ ସୁଟ୍ ସମୟରେ ଏ ଆମ ଭୋଗରାଇରେ ଏମିତି ବି ଲୋକ ଅଛନ୍ତି, ମୁଁ ବିଶ୍ୱାସ କରିପାରୁନଥିଲି। ସେ ସାର୍ ଜଣକ କ'ଣ କହୁଛନ୍ତି, ସାର୍ଙ୍କ କଥା ଟିକେ ଶୁଣନ୍ତୁ।
କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
ଭଲ ଲାଗୁଛି। ଏମିତି ଭଲ କାମ କରୁଛନ୍ତି ଲୋକମାନଙ୍କ ପାଇଁ।
ତ ପ୍ରତ୍ୟେକ 3 ମାସକୁ ତ ମୁଁ ବ୍ଲଡ ଡୋନେଟ୍ କରେ।
ପ୍ରତ୍ୟେକ ମାସ?
ପ୍ରତ୍ୟେକ 3 ମାସକୁ।
3 ମାସକୁ? ଆରେ ବାପରେ, ଲୋକ 6 ମାସ ବର୍ଷେ ଚାଲିଯାଉଛି ବି ଲୋକ ଡୋନେଟ କରୁନି।
ପ୍ରତ୍ୟେକ 3 ମାସକୁ। ମୁଁ ତ ଦେଖି, ମୁଁ ଜାଣିଥିଲି ଯେ ବ୍ଲଡ ଦିଆଯାଉଛି କି, ଏଠି ମାଛ ଆଣିବାକୁ ଆସିଥିଲି।
ହଁ।
ତେଣୁ ଦେଖିକି ମୁଁ ଆସିଲି।
ଧନ୍ୟବାଦ, ଲୋକଙ୍କୁ ଏମିତି ହେଲ୍ପ କରୁଛନ୍ତି ଆପଣ।
ତାପରେ ମୋର କ'ଣ ହେଲା କେଜାଣି, ମୁଁ ଯାଇକି ନାମ ଲେଖେଇଦେଲି। ମୁଁ ଭାବିଲି ମୁଁ ବି ବ୍ଲଡ ଦେଇଦେବି। ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍ ବ୍ଲଡ ଦେଉଥିଲି, ତ ମୋତେ ଟିକେ ଡର ଲାଗୁଥିଲା। ତାପରେ ବି ମୁଁ ଭାବିଲି ଯାହା ହବ ଦେଖାଯିବ, ତ ସେଇଆ ଭାବିକି ମୁଁ ବ୍ଲଡ ବି ଦେବା ପାଇଁ ରାଜି ହେଇଗଲି। ଆଉ ଯାଇକି ନାମ ଲେଖେଇକି ବ୍ଲଡ ଦେଇଦେଲି। ଆଉ ବ୍ଲଡ ଦେଇତେ ଦେଇତେ କିଛି ମୋର ହାଲ ଏମିତି ଥିଲା।
ଭାଇ ଏବେ ବ୍ଲଡ ଦେଇ ସାରିକି ଏବେ ବସିଛେ କିଛି ଖାଇବା ପାଇଁ। ଅଲି ଭାଇ ବି ପାଖରେ ଅଛନ୍ତି। ଏପଲ ଏଠି କିଛି ଖାଇବା ଦେଇଛନ୍ତି ଭାଇମାନେ, କ୍ଷୀର ଅଛି। ଆଉ ଏବେ ଖାଇ ଦେଇକି ଘରକୁ ଯିବା। ମୁଁ ଫାର୍ଷ୍ଟ ଟାଇମ ପାଇଁ ବ୍ଲଡ ଦେଲି ଏରା, ଆଜି ପର୍ଯ୍ୟନ୍ତ ଦେଇନଥିଲି।
ମୁଁ ବି ଫାଷ୍ଟ।
ହଁ, ଡରୁଥିଲି କି ଦେବିନି ଦେବିନି, ଆଉ ପୁଣି କାଟିବ କଣ ହବ।
ଭାଇ, ବସ, ସେୟାର କର।
ଆଉ ଭାଇ ବି ଆସିଛନ୍ତି। ଏ ତ ଭାଇ ତ ଜାଣିଥିବେ।
ଯାଇକି।
ହଁ।
ଭାଇକୁ ତ ଚିହ୍ନିଥିବେନି।
ତ ଏବେ ବ୍ଲଡ ଦିଆ ସବୁ ସରିଗଲା, ଖିଆ ପିଆ ବି ସରିଗଲା। ଆମର ଭାଇ ଆସିଛନ୍ତି, ଗଣେଶ ଭାଇ। ତ ଏବେ ମୁଁ ବାହାରି ସାରିଲି ଭାଇଙ୍କ ସହିତ ଦେଖା କରିକି, ଯେ କି ଭାଇ ଟିକେ ବ୍ୟସ୍ତ ଥିଲେ, ସେଇଥିପାଇଁ କିଛି କଥା ହେଇପାରିଲେନି। ତ କିଛି ଫଟୋ ଫଟୋ ଉଠେଇକି ବାସ୍ ପଳେଇ ଆସିଲି। ତ ପରେ କେତେବେଳେ ଦେଖା ହବ ଭାଇଙ୍କ ସହିତ। ତ ଏବେ ଘରେ ଆସି ପହଞ୍ଚିଲି। ଆଉ ମୋ ହାତରେ ଦେଖିପାରୁଥିବ ଏଇଟା କଣ ଦେଖିପାରୁଥିବ ଭାଇ। ଏବେ ସନ୍ଧ୍ୟା 6ଟା ବାଜିଲାନି ଆଉ ମୁଁ ଏବେ ଉଠିଲି। ମାନେ ମୁଁ ସକାଳୁ ଯେ ଆସିକି ସେଠରୁ 11ଟା ବେଳେ ଆସିଲି ସାର୍। 11ଟା ବେଳେ ଆସିକି ମୁଁ ଶୋଇଛି। ମାନେ ସେଠି ଭିଡ଼ିଓ ବନେଇତେ ବି ବହୁତ ମୋତେ ହାତ ଉଠେଇ ପାରୁଥିଲିନି, କ୍ୟାମେରା ଧରି ପାରୁଥିଲିନି, ହେଲା ଏତେ ଜୋର ଇଏ ଲାଗୁଥିଲା, ବଥା ଲାଗୁଥିଲା।
ସେଇଥିପାଇଁ ଭାଇ ସହିତ ଭଲସେ ଭିଡ଼ିଓ ବି ବନେଇ ପାରିଲିନି। ଗଣେଶ ଭାଇ ସହିତ ସେଠି କୃଷ୍ଣା ଦିଦି ଆଉ ଜ୍ୟୋତିର୍ମୟୀ ଭାଇ ସେମାନେ ବି ଆସିଥିଲେ। ଆଉ ମୁଁ ମାନେ ଶ୍ରୀ କୃଷ୍ଣା ଦିଦି ସହିତ କଥା ବି ହେଇପାରିଲିନି ଭଲସେ, ମାନେ ମୋ ମୁଣ୍ଡ ହିଁ କାମ କଲାନି ସେଠି। ମୋ ହାତଟା ଏତେ ଜୋର ପେନ୍ ହଉଥିଲା, ମୁଁ କ୍ୟାମେରା ହିଁ ଧରି ପାରିଲିନି। ଆଉ ଭାଇ ସହିତ ଭଲସେ କଥା ବି ମାନେ ଭିଡ଼ିଓ ହିଁ ବନେଇ ପାରିଲିନି। ମାନେ କଥା ତ ହେଇକି ଆସିଲି, ବାକି ଭିଡ଼ିଓ ହିଁ ବନେଇ ପାରିଲିନି ହେଲା। ତ ସେଇଥିପାଇଁ ପଳେଇ ଆସିଲି। ତ ନେକ୍ସଟ ଟାଇମ୍ ଦେଖାହବ ଯେଠି ଆମର ଯିବା ଫେର ଆମର 28 ତାରିଖ ଯୋଉ ଯିବା, ଆମର ଇଏ ଅଛି, ସବୁ କ୍ରିଏଟର ଭାଇମାନେ ଯିବେ ସମସ୍ତେ ଭୋଗରାଇର। ତ ସେଇଠି ଗଲେ ଦେଖାହବ ସମସ୍ତଙ୍କ ସହିତ। ତ ଏବେ ମୁଁ ଶୋଇଥିଲି, ଉଠିଲି, ଦେଖିପାରୁଥିବ ତ ହାଲଟା କେମିତି ଅଛି, ଦେଖିପାରୁଥିବ ପୁରା ମାନେ ମତେ କେରକମ କେରକମ ଲାଗୁଛି। ତ ଭିଡ଼ିଓଟାକୁ ଏଇଠି ମୁଁ ଏଣ୍ଡ କରୁଛି ଆଜିର। ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଭିଡ଼ିଓଟାକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।